ହାଏ ଫ୍ରେଣ୍ଡସ୍, ମୁଁ ନିରୁପମା, ନିରୁପମା ଫୁଡ଼୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ମୋ ବ୍ଲଗ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଆଉ ସବୁ ଥରକ ମୁଁ ଚେଷ୍ଟା କରିଥାଏ ନ୍ୟୁ ନ୍ୟୁ ରେସିପି ଆଣିବା ପାଇଁ, ତ ଆଣିବି ଥାଏ। ତ ଏଇଥର ବି ସେମିତି ଆଉ ଗୋଟେ ନ୍ୟୁ ରେସିପି ଆଣିକି ଆସିଛି। ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ସହଜ ସୁବିଧାରେ ଦେଖିନେବେ। ଇଏ ହେଉଛି ଭେଣ୍ଡି। ଆକୁ ମୁଁ ଏଇଭଳି ଭାବରେ ଆଉ ତା'ର ଆଗ ଆଉ ଏପଟ ସେପଟ ଦୁଇଟା ଦୁଇପଟେ କାଟି ନେଇଛି। ମଝିରେ ମଝିରେ ମଧ୍ୟ ଛୁରୀ କିମ୍ବା ପନିକି ସାହାଯ୍ୟରେ ଆପଣମାନେ ମଝିଟା ମଧ୍ୟ କାଟି ନେବେ। ମଝିରୁ ମଧ୍ୟ ଦୁଇଫାଳ କରିନେବେ। ଟୋଟାଲି ସମ୍ପୂର୍ଣ୍ଣ ଦୁଇଫାଳ କରିବେନି, ମଝିରୁ ଟିକେ ଚିରି ନେବେ। ତାପରେ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିନେବେ। ତା ଦୁଇପଟ ସାଇଜ୍ରେ ଟିକେ ଟିକେ ବୁଣ୍ଡି, ତା ଭେଣ୍ଡିର ବୁଣ୍ଡି ଏପଟ ସେପଟ କାଟି ନେବେ। ତାପରେ ମଝିରେ ଟିକେ ଛୁରୀରେ ଟିକେ କାଟି ନେବେ। ତାପରେ ଆଳୁ ଆପଣମାନେ ଏଥିରେ କାଟିକି କରିପାରିବେ, କିଛି କଥା ନାହିଁ, କିନ୍ତୁ ମୁଁ ଆଳୁ ଆଡ଼୍ କରୁନି। ତାପରେ ପିଆଜକୁ ମଧ୍ୟ ଆପଣମାନେ ଏଇଭଳି ଭାବରେ କାଟି ନେବେ। ତ ଭେଣ୍ଡି ତ କଟା ସରିଲା, ପିଆଜ ବି କାଟି ନେବେ ଦେଖନ୍ତୁ। ଆଉ ଟମାଟର ମଧ୍ୟ କାଟି ନେବେ ପୁରା ଛୋଟ ଛୋଟ ସାଇଜ୍ କରିକି। ତାପରେ ଦେଖନ୍ତୁ, ସବୁ କଟା ସରିଗଲା ମଧ୍ୟ। ତାପରେ ଗୋଟେ କଡ଼େଇ ବସିବା। ଟିକେ କଡ଼େଇ ଅନ୍ କରି କଡ଼େଇ ତାତିଲା ପରେ ଟିକେ ତେଲ ଆଉ ଟିକେ ଜିରା ଆଡ଼୍ କରିଦେବା। ତ ଭେଣ୍ଡି ଟିକେ ଆଡ଼୍ କରିଦେବା। ଭେଣ୍ଡିକୁ ଟିକେ ଆଉ ଲୁଣ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିକିନା ତାକୁ ଟିକେ ଭାଜିଦେବା 2 ମିନିଟ୍। ତାପରେ ଟିକେ ସେଥିରେ ହଳଦୀ ଆଡ଼୍ କରିନେବା ଆବଶ୍ୟକତା ମୁତାବକ। ତାକୁ ଟିକେ 2 ମିନିଟ୍ ଟିକେ ଭଲ ଭାବରେ ଭାଜି ନେବା। ତାପରେ ତାକୁ ଟିକେ ଗୋଟେ ବାଉଲରେ କାଢ଼ି ନେବା ଭଜା ଭେଣ୍ଡିକୁ। ତାପରେ ସେଇ କଡ଼େଇ ଅନ୍ କରିକିନା ତେଲ ଆଡ଼୍ କରିବା ଆଉ ଟିକେ ଜିରା ଆଡ଼୍ କରିବା। ପିଆଜ କାଟିକି ରଖିଥିବା ତାକୁ ମଧ୍ୟ ଆଡ଼୍ କରିବା। ଟିକେ ଭାଜିଦେବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଆମେ ଗୋଟେ ବାଉଲରେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଭଲ ଭାବରେ ପାଣି ସହିତ ଗୋଳେଇ ନେବା। ସେ କଡ଼େଇରେ ଆଡ଼୍ କରିକି ତାକୁ ଟିକେ କଷି ନେବା। ଦେଖନ୍ତୁ, କଷା ସରିଗଲା ପରେ ଟମାଟର ଆଡ଼୍ କରିନେବା। ଟମାଟରକୁ ଟିକେ କିଛି ସମୟ ଆମେ ଭାଜି ନେବା, ମତଲବ ଆମେ ଜାରିଦେବା ଭଲ ଭାବରେ। ଏମିତି ଜାରି ଦେଲା ପରେ ତାର ଟିକେ ବାଟଣିଆ ଅଂଶଟା ବାହାରିଗଲା ପରେ ଦେଖନ୍ତୁ କେମିତି ମୁଁ କରୁଛି। ଆଉ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ବହୁତ ସୁପର ଟେଷ୍ଟି ରେସିପି। ତାପରେ ଆକୁ ଟିକେ ଭଲ ଭାବରେ ଆମେ ଜାରିଦେବା। ଦେଖନ୍ତୁ, ଆଉ ଆମ ଝରକା ପଟେ ଆମ ଛୋଟ ଝିଅ କେମିତି ଅନେଇ, ତାର ଚୁଟି, ସେ ତ ଗୋଟେ ଚୁଟି କଟା ହେଇଯାଇଛି। ତାପରେ ଏପଟେ ମସଲା କଷା ସରିଗଲା ପରେ ପାଣି ଆମେ ଆଡ଼୍ କରିନେବା ଆବଶ୍ୟକତା ମୁତାବକ। ଭେଣ୍ଡି ଆଡ଼୍ କରିନେବା। ଟିକେ ପାଣି ଫୁଟିଗଲା ପରେ ଆମେ ଭେଣ୍ଡି ମଧ୍ୟ ଆଡ଼୍ କରିନେବା, ଭଜା ଭେଣ୍ଡି। ଦେଖ, ଟିକେ ଘୋଡ଼େଇ ଦେବା, କଭର୍ ଦେଇଦେବା। ଟିକେ ଲୁଣ ଆଡ଼୍ କରିନେବା। କଭର୍ ଦେଇଦେଲା ପରେ ମଝିରେ ଟିକେ ଚେକ୍ କରିନେବା ଆମର ଭେଣ୍ଡି ସିଝିଲା କି ନାହିଁ। ଦେଖନ୍ତୁ, ଭେଣ୍ଡି ମଧ୍ୟ ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଟିକେ ଜୁକୁଜୁକିଆ ଟାଇପ୍ର କରିଦେବା, ବେଶୀ ପାଣି ରଖିବାନି। ଆଉ ରୁଟି ସହିତ ଯଦି ଆପଣମାନେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ମୁଁ ସକାଳ ବ୍ରେକଫାଷ୍ଟ ରୁଟି ସହିତ କରିଥିଲି ଆଉ ବହୁତ ବଢ଼ିଆ ଲାଗିଥିଲା ମଧ୍ୟ। ଆପଣମାନେ ଏଇଭଳି ପ୍ରୋସେସ୍ରେ କରନ୍ତୁ, ବହୁତ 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 ବଢ଼ିଆ ଲାଗିବ। ଦେଖନ୍ତୁ, ପାଣି ଆମେ ପୁରା ଟୋଟାଲି ଆମେ ଇଏ ଶୁଖେଇଦେବା। ବେଶୀ ଶୁଖେଇବାନି, ଟିକେ ଜୁକୁଜୁକିଆ ରଖିବା। ଆଉ ଖଟାଳିଆ ଖଟାଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆମେ ସାଦା ବି ଥରେ ଭାଜିଛେ, ଏଇଭଳି ପ୍ରୋସେସ୍ରେ ଆଉ ଗୋଟେ ଥରେ କରନ୍ତୁ। ଟିକେ ତେଲ ପକାଇ ବୁଲେଇ ନେଇଯିବା, ସେ ଆହୁରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ଭେଣ୍ଡି ତ ପୁରା ହେଇଗଲାଣି ଭେଣ୍ଡି ମସଲା। ତବେ ଆମେ ସର୍ଭ କରିବା ରୁଟି ସହିତ। ରହିଲି, ଟାଟା।